ଥିବା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ଜୈବିକ ସାର। ପୁରୀ ମାଳତୀପାଟପୁରଠାରେ ରାଜ୍ୟ କୃଷି ବିଭାଗ ପକ୍ଷରୁ ଏହି ସାର ପ୍ରସ୍ତୁତ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। 3 ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପ୍ରଥମେ ଗ୍ୟାସ୍ ଓ ପରେ ବିଦ୍ୟୁତ୍ ଉତ୍ପାଦନ କରିବାରେ ସହାୟକ ହେବ। ପରବର୍ତ୍ତୀ ପ୍ରଣାଳୀରେ ସେଥିରୁ ଜୈବିକ ସାର ଉତ୍ପାଦନ କରିବାର କ୍ଷମତା ରହିଛି। ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁକୁ ଏଠାରେ କମ୍ପୋଷ୍ଟ କରାଯାଇ ଜୈବିକ ସାର ପ୍ରସ୍ତୁତ ହୋଇପାରିବ। ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁକୁ ନେଇ ସେବା କରିବାର ସୁଯୋଗ ପାଇଥିବାରୁ ସେଠାରେ କାର୍ଯ୍ୟରତ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
जो मंदिर से हम लोग का डेली का 3000 केजी जितना वेस्ट आएगा, जिसको हम पूरा प्रोसेस करेंगे और प्रोसेस करने के बाद हम लोग का जो आउटपुट निकलेगा, उसके अंदर हम लोग का गैस होगा। गैस से हम लोग बिजली जलाएंगे और जैविक खाद निकलेगा। और जो बिजली, मतलब जो गैस निकलेगा, वो डेली का हम लोग का 15 सिलेंडर जितना गैस आउटपुट है और जो बिजली है वो डेली का 150 यूनिट जितना हम लोग का बिजली जलेगा। हम लोग का जो इंडिविजुअल है, हम लोग का 3 टन का मतलब प्लांट है, लेकिन हम लोग को इंडिविजुअल हम लोग ने एक एक टन में डिवाइड किया हुआ है। ये हम लोग का बायोफिक्स का हम लोग का फुल्ली ऑटोमेटेड मल्टी फीडेड डाइजेस्टर है, जिसके अंदर हम लोग ऑल टाइप का वेस्ट डाल सकते हैं, जैसे कि हम लोग cook food, uncook food, garden waste, farming waste, उसके अलावा बाहर का मतलब जो, लेकिन ये जो प्लांट हम लोग का जो लगा है, ओनली जगन्नाथपुरी मंदिर का जो भी वेस्ट जो भी निकलेगा वो ही डालने वाले हैं। कोई अदर रेस्टोरेंट का जो भी है वो कचरा यहाँ पे नहीं जाएगा। जगन्नाथपुरी मंदिर के अंदर के जो वेस्ट आएगा, जो भी बचा हुआ जो भी खाना, जो प्रसाद, वो सब रहेगा, वही आने वाला है। उसके अलावा कोई वेस्ट नहीं आएगा।
तुलसी और
तुलसी और जो भी है उसके अंदर हम लोग डाल सकते हैं, कोई इश्यू नहीं है। लेकिन अभी उसके लिए हम लोग मंदिर प्रशासन में बात चल रही है। ये हम लोग का फुल्ली सेटअप हो चुका है प्लांट 100%, मतलब हम लोग का इंस्टॉलेशन सब कंप्लीट हो चुका है। बट अभी मंदिर का वेस्ट जैसे आएगा, हम लोग प्रोसेस चालू कर देंगे।
ଆମର ଫାଷ୍ଟ ଆମର ଯେତିକି ୱେଷ୍ଟେଜ୍ ଆସିବ, ୱେଷ୍ଟେଜ୍ରେ ଆମର ପ୍ଲାଟଫର୍ମରେ ସେଇଠି ଅଳିଆ ୱେଷ୍ଟେଜ୍ ଆମର ଢଳା ହେବ। ଢଳା ହେଲା ପରେ ଆମର ମେନ୍ ପାୱାର, 7 ମେନ୍ ପାୱାର ଅଛନ୍ତି, 7 ଜଣ। ସେଇଠି ଆମର ସେଗ୍ରିଗେସନ୍ ହେବ। ସେଗ୍ରିଗେସନ୍ ହେଇକି ଆମର କ୍ରସର ଅଛି, କ୍ରସରରୁ ଆମର କ୍ରସିଂ ହେଇକି ଫିଡ଼ିଂ ଟ୍ୟାଙ୍କକୁ ଆସିବ। ଫିଡ଼ିଂ ଟ୍ୟାଙ୍କରୁ ଆମର ଏ ମଏଶ୍ଚର ଟ୍ରାପର, କେମିକାଲ ସ୍କ୍ରବର ସବୁ ଯେତିକି ୱାଟର କଣ୍ଟେଣ୍ଟ ସେ ସବୁ ଯାକ ତାକୁ କାଟିକି ଆମର ର ବାୟୋଗ୍ୟାସ୍ ବନିବ। ର ବାୟୋଗ୍ୟାସ୍ରୁ ଆମ ଜେନସେଟ୍କୁ ୟୁଜ୍ କରିକି, PSA tower ବି ଅଛି, ଜେନସେଟ୍ରୁ ଆମେ ୟୁଜ୍ କରିକି ଆମେ ସେଇଟାକୁ କରେଣ୍ଟରେ ବ୍ୟବହାର କରିପାରିବା, ଆମେ ଗ୍ୟାସ୍ରେ ବି ବ୍ୟବହୃତ କରିପାରିବା। ଆଉ ଆମର ଯେତିକି ଗ୍ୟାସ୍ ବନିଗଲା, ଆଉ ଯେତିକି କ୍ଷତ ଅଂଶ ରହିବ, ଯେତିକି ଫର୍ଟିଲାଇଜରରୁ ଆମେ ଜୈବିକ ଖାତ ବନେଇ ପାରିବା।
ମନ୍ଦିର ରୋଷଶାଳାରୁ ବାହାରୁଥିବା ପରିବା ଚୋପା, ନଡ଼ିଆ କତା, ସଢ଼େଇ ଆଦି ବର୍ଜ୍ୟବସ୍ତୁ ସବୁକୁ ପ୍ରତିଦିନ ସଫା କରିବା ସହ ପ୍ଲାଣ୍ଟକୁ ପଠାଇ ଜୈବିକ ସାର ପ୍ରସ୍ତୁତ କରାଯିବ। ମହାପ୍ରଭୁଙ୍କ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏହି ପ୍ଲାଣ୍ଟ ବସିଥିବାରୁ ଅନେକଙ୍କୁ ସେବା କରିବାର ସୁଯୋଗ ମିଳିବ। ବର୍ତ୍ତମାନ ଏହି ପ୍ଲାଣ୍ଟ କାର୍ଯ୍ୟକାରୀ ହୋଇନାହିଁ, ଏହା ବିଷୟରେ କେବଳ ଆଲୋଚନା କରାଯାଇଛି। ତେବେ ଜୈବିକ ଚାଉଳରେ ଶ୍ରୀଅନ୍ନ ପ୍ରସ୍ତୁତ ହେବାକୁ ଥିବାବେଳେ ଜୈବିକ ସାର ପ୍ରସ୍ତୁତ ପାଇଁ ଏହା ଉତ୍ତମ ପଦକ୍ଷେପ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଯେମିତି ବି କହୁଥିଲି ପୂର୍ବରୁ କି ଆମର ଡେଫିନେଟଲି ମନ୍ଦିରର ତ ଯାହା ଆମର ବାୟୋଡିଗ୍ରେଡେବଲ୍ ୱେଷ୍ଟ ବାହାରୁଛି, ସେୟା ଯାଇକି ସେଠି ବାୟୋଗ୍ୟାସରେ କନଭର୍ଟ ହେବ। ତତ୍ ସହିତ ପୁରୀ ଜିଲ୍ଲାରେ ମଧ୍ୟ ଯେଉଁ ମୁଖ୍ୟ ଦୁଇ ଆମର ମୁଖ୍ୟ ଏବଂ ପୁରାତନ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NAC ଅଛି, ତା ପାଇଁ ମଧ୍ୟ IOCL ତରଫରୁ ବାୟୋଗ୍ୟାସ୍ ଆମର CBG plant ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପୁରୀ ଓ କୋଣାର୍କ ମଧ୍ୟରେ ଏକ ସ୍ଥାନ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ କି ପ୍ଲାଣ୍ଟଟି ସେଟଅପ୍ ହେବ ଏବଂ ଉଭୟ ପୁରୀ ମ୍ୟୁନିସିପାଲିଟି ଏବଂ କୋଣାର୍କ NACର ୱେଷ୍ଟ ଯାଇକି ସେଠି ସେ ପ୍ଲାଣ୍ଟଟି ହେବ। ଆମର ମାଳତୀପାଟପୁରରେ ବର୍ତ୍ତମାନ ସେଟା ଶ୍ରୀମନ୍ଦିର ଯେଉଁ ୱେଷ୍ଟ ପାଇଁ କରାଯାଇଛି ଏବଂ ଯେଉଁ ମୁଁ କହିଲି ଆମର ପୁରୀ ମ୍ୟୁନିସିପାଲିଟି ଆଉ କୋଣାର୍କ ପାଇଁ ଅଛି, ସେଇଟା ପୁରୀ କୋଣାର୍କ ରାସ୍ତା ମଝାମଝି କରାଯାଇଛି।
ଶ୍ରୀମନ୍ଦିରର ବର୍ଜ୍ୟବସ୍ତୁ ହେଲେ ବି ତାହା ଭକ୍ତଙ୍କ ପାଇଁ ଅମୂଲ୍ୟ। ସେପଟେ ଏହି ପ୍ଲାଣ୍ଟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।